ଆମ ଗଛରେ ଏତେ ସାରା ପିଜୁଳି ହେଇଥିଲା ଯେ ମୁଁ ମୋ ହଷ୍ଟେଲ ସାଙ୍ଗମାନଙ୍କ ପାଇଁ ପିଜୁଳି ନେବି ବୋଲି ସବୁ ପିଜୁଳି ତୋଳି ଦେଇଛି। ଆଉ ଗୋଟେ ଏକ୍ଜାମ୍ ଥିଲା ବୋଲିକି ଆମେ ସମସ୍ତେ ଘରକୁ ଆସିଥିଲୁ। ତାପରେ କଲେଜରେ ଆସି ଏକ୍ଜାମ୍ ଦେଇସାରିକି ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଉଥିଲୁ। ସବୁ କଥାବାର୍ତ୍ତା ସରିଗଲା ପରେ ମୁଁ ଆଉ ସାଙ୍ଗମାନେ ବାହାରିଗଲୁ ଘରକୁ ଯିବା ପାଇଁ। ଦେଇସାରି ଘରକୁ ଆସିଲା ପରେ ମୁଁ ଆଉ ମୋ ଝିଅ ଛାତ ଉପରକୁ ଟିକେ ବୁଲିବା ପାଇଁ ଆସିଥିଲୁ। ତାପରେ ସେତେବେଳେ ଆମ ଝିଅ କହିଲା କି ମୁଁ କେତେ ଦିନର କିଛି ଭ୍ଲଗରେ ଆସିନି, ସେଥିପାଇଁ ମୁଁ ତାକୁ ଭ୍ଲଗରେ ଆଣିବା ପାଇଁ ଟିକେ ଭିଡ଼ିଓ କରିଥିଲି। ସେଇଠି ଘେରି ଘେରିକିନା ବୁଲୁଛି ଖୁସି। ହଷ୍ଟେଲରୁ ଆସିଲା ବେଳେ ସାଙ୍ଗମାନେ କହିଥିଲେ କି ଆମ ପାଇଁ ଘରୁ ଭଲ ଜିନିଷ ଆଣିବ, ସେଥିପାଇଁ ଆମେ ମୋ ଝିଅର ମୋର ପଳେଇ ପିଜୁଳି ତୋଳିବା ପାଇଁ। ଆମ ଝିଅ ଏଠି କ'ଣ ଡାଲାକୁ କେମିତି ମୁଣ୍ଡେଇକିନା ଆଣୁଛି। ଏତେ ସାରା ପିଜୁଳି ହେଇଛି, ଡାଲା ନେଇକି ଆସିଛି ପିଜୁଳି ତୋଳିବା ପାଇଁ। ଆମେ ଆଉ ଡେରି ନ କରି ଲାଗିଗଲୁ ପିଜୁଳି ତୋଳିବା ପାଇଁ। ଫାଷ୍ଟ ପାଖ ପିଜୁଳି ଗୁଡ଼ାକ ହାତରେ ତୋଳିଲୁ। ତାପରେ ଆମ ଝିଅଟି ଆଙ୍କୁରା ଧରିକି ପିଜୁଳି ପାରୁଛି। ସାରା ବଡ଼ ବଡ଼ ପିଜୁଳି ଗୁଡ଼ାକୁ ବାଦୁଡ଼ି ମାନେ ରାତିରେ ଆସି ସବୁ କେମିତି ଅଧା ଅଧା ଖଣ୍ଡିଆ କରି ଖାଇଛନ୍ତି ଏଇଠି ଦେଖନ୍ତୁ। ଭିତରେ ଆମର ସବୁ ବହୁ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି ଭ୍ଲଗରେ ଆସିବେ ବୋଲି। ସେମାନେ ବି କହିଲେ କେତେ ଦିନଠୁ ଆମେ ତ ଭ୍ଲଗରେ ଆସିନୁ। ସେମାନେ ବି ଆସିଗଲେ ଭ୍ଲଗରେ ଆସିବା ପାଇଁ। ଓମ୍ ସାଇକେଲରେ ଏଣ୍ଟ୍ରି କଲା। ତାପରେ ଏଇ ପିଲାଟା କହିଲେ କି ଦେଖେ, ମୁଁ ଗଛ ଚଢ଼ି ସବୁ ପିଜୁଳି ପାରିଦେବି। ସେ ଗଛରେ ତ ଚଢ଼ିବ କ'ଣ, ହାତ ଗୋଡ଼ ପାଉନି, ମାଙ୍କଡ଼ ଲେଖା ଗଛରେ ଧରିକି ଓହଳୁଛି। ତାପରେ ଏପଟେ ଓମ୍ ପହଞ୍ଚି ଆଙ୍କୁରା ଧରି ପିଜୁଳି ପାରୁଛି। ତାପରେ ଆମେ ଯେତିକି ପିଜୁଳି ପାରିଥିଲୁ, ତା ଦେହରେ ଯାହା ବାଦୁଡ଼ି ଖିଆ ପିଜୁଳି ଥିଲା, ସେସବୁ ପିଜୁଳି ବାଛିକି ମୁଁ ଫୋପାଡ଼ି ଦଉଛି। ସବୁ ଭଲ ପିଜୁଳି ଗୁଡ଼ାକୁ ଗୋଟେ ଗୋଟେ କରି ଡାଲାରେ ପୁରେଇଲି, ନେବି ବୋଲି ହଷ୍ଟେଲରେ ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ନମସ୍କାର, ଟାଟା, ବାଇ ବାଇ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।